ସମସ୍ତଙ୍କୁ ମୋର ନମସ୍କାର। Welcome to back my channel. ମୁଁ ଓଡ଼ିଆ ଭାରି ବଢ଼ିଆ ଏକ୍ସପ୍ରେସ୍ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଭିଡ଼ିଓ। ଦେଖନ୍ତୁ, ଇଏ ହେଉଛି ଫଟୋ। ଶାମ୍ବ ଦଶମୀରେ ମୁଁ କେମିତି ପୂଜା କରିଥିଲି ଟିକେ ଫଟୋ ଦେଇଛି। ଆଉ ଯାହା ଯେମିତି ମୁଁ ଜାଣିଛି, ମୋର ଚେଷ୍ଟାରେ ମୁଁ ପୂଜା କରିଛି। ଏ ହେଉଛି ଆମର କୁନି ଝିଅଟେ ପିହୁ, ବହୁତ ସୁନ୍ଦର ଆଉ କ୍ୟୁଟ୍ଟେ ବି। ଆଉ ଏଠି ମୋ ମମି ପୂଜା କରୁଛି। ଦେଖନ୍ତୁ, ଆମ ଓଡ଼ିଆ ଘରରେ ତ ଜାଣିଥିବେ ସମସ୍ତେ ଶାମ୍ବ ଦଶମୀ କେମିତି ପୂଜା ହୁଏ। ଆମ ଗଞ୍ଜାମରେ ତ ଏମିତି ହୁଏ, ଆଉ କେଉଁଠି ହୁଏ କି ନାହିଁ ମୁଁ ଜାଣିନି। ଦେଖନ୍ତୁ, ଆମ ବାଡ଼ି ପଟେ ମୋ ମମି ପୂଜା କରୁଛି। ଆପଣମାନଙ୍କୁ ମୁଁ ଏଠି ପୂଜା କେମିତି ହୁଏ ତ ଆପଣମାନେ ଜାଣିଥିବେ। ମୁଁ ପୂଜାଟା କାହିଁକି କରାଯାଏ ସେ ବିଷୟରେ କହିବାକୁ ଚାହୁଁଛି। ଶ୍ରୀକୃଷ୍ଣଙ୍କ ପୁଅ ଥିଲେ ଶାମ୍ବ, ଯିଏକି ସିଏ ଦେଖିବାକୁ ଏକ୍ଜାକ୍ଟ ଶ୍ରୀକୃଷ୍ଣଙ୍କ ପରି। ଆଉ ସିଏ ଶ୍ରୀକୃଷ୍ଣଙ୍କ ପୁଅ ବୋଲି ଆଉ ବହୁତ ସୁନ୍ଦର ବୋଲି ନିଜକୁ ବହୁତ ଗର୍ବ ଆଉ ଅହଙ୍କାର କରୁଥିଲେ। ଦିନେ ତାଙ୍କର ଦେଖା ହେଲା ନାରାୟଣଙ୍କ ସହିତ। ନାରାୟଣଙ୍କୁ ଏମିତି କିଛି କଥା କହିଲେ କି ସେ ରାଗିକି ଶ୍ରୀକୃଷ୍ଣଙ୍କ ପୁଅକୁ ପାନେ ଦେବା ବୋଲି ମନେ ଯୋଜନା କଲେ। ଦିନେ ଶ୍ରୀକୃଷ୍ଣ ଜଳକ୍ରୀଡ଼ାରେ ଥିଲେ ଆଉ ସେଠି ନାରାୟଣ ପହଞ୍ଚିଥିଲେ। ନାରାୟଣ ଶାମ୍ବକୁ କହିଲେ କି ତୁମ ପିତା ଡାକୁଛନ୍ତି, ଚାଲ। ତ ସେଠି ଶାମ୍ବକୁ ରାଣୀମାନେ ଦେଖି ଲଜ୍ଜାରେ ପଳାଇ ଯାଇଥିଲେ। ତ ଶ୍ରୀକୃଷ୍ଣ ସେଠି ଅଭିଶାପ ଦେଇଥିଲେ ଶାମ୍ବକୁ କି ନିଜ ଅହଙ୍କାରକୁ ଛାଡ଼, ନିଜର ଚେହେରାକୁ ଦେଖି ଯେଉଁ ଅହଙ୍କାର କରୁଛ, ସେଥିପାଇଁ ତାଙ୍କୁ ଅଭିଶାପ ଦେଲେ କି ତୁମେ କୁଷ୍ଠ ରୋଗରେ ପୀଡ଼ିତ ହେବ। ଯାହାଫଳରେ କି ଶାମ୍ବଙ୍କ ମା ଜାମ୍ବବତୀ ଏହାର ସଲ୍ୟୁସନ୍ ପାଇଁ ନାରାୟଣଙ୍କ ପାଖକୁ ଯାଇଥିଲେ। ଆଉ ନାରାୟଣ ତାଙ୍କୁ ସଲ୍ୟୁସନ୍ ଦେଇଥିଲେ କି ଅର୍କବନରେ ସୂର୍ଯ୍ୟଙ୍କର ତପସ୍ୟା କରିବା ପାଇଁ। ତ ଶାମ୍ବ ଚନ୍ଦ୍ରଭାଗା କୋଣରେ ସୂର୍ଯ୍ୟଙ୍କର ତପସ୍ୟା କରିଥିଲେ। ଆଉ ସୂର୍ଯ୍ୟ ନାରାୟଣ ତ ତାଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ପୌଷ ମାସ ଶୁକ୍ଳ ଦଶମୀ ଦିନରେ ତାଙ୍କୁ ଆଶୀର୍ବାଦ କରିଥିଲେ ଆଉ ସେହି ରୋଗରୁ ମୁକ୍ତ କରିଥିଲେ। ତ ସେହି ଦିନଠୁ ଏହି ପର୍ବ ମାନେ ଶାମ୍ବ ଦଶମୀ ଚାଲି ଆସିଛି ପୂଜା। ଆଉ ସତ କଥା କି ଆମ ଓଡ଼ିଆମାନଙ୍କର ବି ମାନ୍ୟତା ଅଛି କି ଭଗବାନ ସୂର୍ଯ୍ୟ ସମସ୍ତଙ୍କୁ ମାନେ ରୋଗରୁ, ବହୁତ ବଡ଼ ବଡ଼ ବିପଦରୁ ରକ୍ଷା କରିଥାନ୍ତି। ଆଉ ମୋର ଏହି ଷ୍ଟୋରିଟି, ଯାହା ମୋର ନଲେଜ ଅଛି, ମୁଁ ସେତିକିରୁ ମୁଁ ଆପଣମାନଙ୍କୁ କିଛି ଜାଣିବା ପାଇଁ ଦେଇଛି। କାହିଁକିନା ଆମେ ଯେତେ ଆଧୁନିକ ହେଲେ ବି ଆମର ପୌରାଣିକ ଜୀବନଯାପନକୁ ଅଭ୍ୟାସ କରିବା ଦରକାର। ଯେତେ ଆମେ ଆଧୁନିକ ହେଉଛନ୍ତି, ଆମେ ସେତେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ହେଉଛନ୍ତି କି ନାହିଁ, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଏହି ଷ୍ଟୋରିଟି କେମିତି ଲାଗିଲା, please like and share, subscribe କରନ୍ତୁ। ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ। ଯଦି କିଛି ବି ଭୁଲ ହେଇଛି, ମୋତେ ଭିଡ଼ିଓ ମାଧ୍ୟମରେ ଜଣାନ୍ତୁ, ଯାହାକି ମୁଁ ବି କିଛି ଜାଣିବାକୁ ପାଇବି ଆଉ ଆପଣମାନେ ବି ମୋ ଭିଡ଼ିଓରେ କିଛି ଜାଣିବାକୁ ପାଆନ୍ତୁ। ଆଉ ଏହି ଯେଉଁ ସବୁ ଭୋଗ ବାଢ଼ା ହେଉଛି, ଏସବୁ ମାଆମାନେ ନିଜ ଛୁଆମାନଙ୍କର ରୋଗରୁ ରକ୍ଷା ପାଇବା ପାଇଁ ଏହିସବୁ ଭଗବାନଙ୍କୁ ଯାଚିଥାନ୍ତି। ଆଉ ଭଗବାନଙ୍କୁ ଏହି ଦିନରେ ଏହି ସବୁ ପୂଜା ହୁଏ। ଆଉ ବହୁତ ଭଲ ଦିନରେ ବି ଏହି ପୂଜାଟି ପଡ଼ିଥିଲା, ଜାନୁଆରୀ 1ରେ, ସେଇଟା ପୁଣି ରବିବାରରେ। ବହୁତ ଆମକୁ ତ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା? ସମସ୍ତଙ୍କୁ ମୋର ହ୍ୟାପି ନ୍ୟୁ ଇୟର୍। ମୁଁ ଆପଣ କାହାକୁ ବି ଜଣେଇ ନଥିଲି ନୂଆ ବର୍ଷର ଅଭିନନ୍ଦନ, କାହିଁକିନା ଏହି ଦିନରେ ମୁଁ ମୋର ଅତି ନିଜର ଲୋକଟିକୁ ହରାଇଥିଲି, ଯାହାଫଳରେ କି ମୋତେ ବି ଭଲ ଲାଗୁନଥିଲା ଏହିସବୁ ଜିନିଷକୁ ସେଲିବ୍ରେସନ୍ କରିବା ପାଇଁ। ପ୍ରତିଟି ମୁହୂର୍ତ୍ତରେ ମୋତେ ସେଇ ଜିନିଷ ମନେ ପଡ଼ିଯାଉଥିଲା। ଆଉ ଏସବୁ ଆମର ପୂଜା ଆପଣମାନଙ୍କ ଜାଗାରେ ବି ଏମିତି ହେଉଛି କି, କୁହନ୍ତୁ। ଏଇଟା ଯେଉଁ ବଢ଼ା ଯାଉଛି, ଏଇଟା ହେଉଛି ଘୁଡ଼ୁଗୁଡ଼ିଆ ତରକାରୀ। ଆଉ ସମସ୍ତେ ଜାଣିଥିବେ, ଶାମ୍ବ ଦଶମୀରେ ଏହିସବୁ ଏହି ତରକାରୀକୁ ବଢ଼ା ଯାଇଥାଏ। ଆଉ ଏଇଟା ଆମର ବାଡ଼ି ପଟେ ପୂଜା ହୁଏ, 12ଟାରେ ପୂଜା ହୁଏ। ସକାଳୁ ବି ଭଗବାନଙ୍କୁ ପୂଜା କରାଯାଇଥାଏ। ଯେତେବେଳେ ସୂର୍ଯ୍ୟ ପୁରା କଣ ସୂର୍ଯ୍ୟ ଉଦୟ ହୋଇଥାନ୍ତି, ସେତେବେଳେ ତାଙ୍କୁ ଅର୍ଘ୍ୟ ଦେଇକି ପୂଜା ହୋଇଥାଏ। ଆଉ ଏଇଟା ହେଉଛି କଞ୍ଚା କ୍ଷୀରରେ ଭଗବାନଙ୍କୁ ଅର୍ଘ୍ୟ ଦେଲେ ଭଗବାନ ତାଙ୍କ ଡାକ ନିଶ୍ଚୟ ଶୁଣିଥାନ୍ତି। ଆଉ ମୁଁ ଜାଣିଛି କି ଏଠି ବାଇଗଣ ପତ୍ରରେ ବି ଭୋଗ ବଢ଼ାଇଲେ ବହୁତ ଭଲ, କାହିଁକିନା ବାଇଗଣ ପତ୍ରରେ ଯେଉଁଟା ଭଗବାନଙ୍କୁ ଭୋଗ ବଢ଼ାଯାଇଥିବ, ସେଠି ଆପଣଙ୍କ ଛୁଆକୁ ଆପଣ ବସେଇକି ସେଇ ଭୋଗ ଖାଇବାକୁ ଦେଇପାରିବେ। ଆଉ ସେଇ ଭୋଗ ଖାଇଲେ କଥାରେ ଅଛି କି ଛୁଆମାନଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଏଇଟା ତ ମୁଁ ଏବେ ଜାଣିଲି, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଆମର କେମିତି ପୂଜା ହେଉଛି। ଆପଣମାନେ ମୋ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଉଛନ୍ତି। ପ୍ଲିଜ୍ ଏମିତି ଭଲ ପାଇବା ଦିଅନ୍ତୁ। ଆପଣଙ୍କ ଭଲ ପାଇବାରେ ଯେମିତି ମୁଁ ଆହୁରି ଆଗକୁ ଆଗକୁ ଯାଏ। କିଛି ନାହିଁ, ବହୁତ ଗୋଟେ ଖୁସି ଲାଗୁଛି କି ମୁଁ ଆମର ନିଜର ପରମ୍ପରାକୁ ଆପଣମାନଙ୍କ ସାମ୍ନାରେ ପହଞ୍ଚାଇ ପାରୁଛି। ଯାହା ଯେତିକି ଜାଣିଛି ସେତିକି କହୁଛି। ଆଉ ମୁଁ ତ ପୂଜା ବିଷୟରେ ଏତେ ଜାଣିନି, କିନ୍ତୁ ଚେଷ୍ଟା ମୁଁ ଜାରି ରଖିଛି ବହୁତ କିଛି ଜାଣିବା ପାଇଁ।
ମୋତେ ବହୁତ ଭଲ ଲାଗେ, କାହିଁକିନା ଏହି ଦୁନିଆରେ ସବୁ ମିଛ, କେବଳ ଭଗବାନ ସତ ବୋଲି ମୋତେ ଲାଗେ। କାହିଁକିନା ବହୁତ ମୁଁ ଯେତେବେଳେ ମନ ଦୁଃଖରେ ଥାଏ, ଭଗବାନଙ୍କୁ ସେତେବେଳେ ଡାକେ, ମୋ ମନ ବହୁତ ହାଲକା ଲାଗେ। ସେଥିପାଇଁ ଆପଣମାନଙ୍କ ସହିତ ଏହି କଥାଟି ମୁଁ ସେୟାର କରୁଛି। ଦେଖନ୍ତୁ, ଏବେ ପୂଜାଟି ଆମର ସରିଲା। ଏମିତି ପୌରାଣିକ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ନୋଟିଫିକେସନ୍ ଆପଣ ପାଇପାରିବେ ଆଉ ମୋ ଭିଡ଼ିଓଟିକୁ ଏନ୍ଜୟ କରିବେ। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ରହୁଛି, ନମସ୍କାର। ଏହି ପୂର୍ବ ଫଟୋରେ ମୋ ମା ଧାମରାଇ।